ଏକ ଏକ୍ସପ୍ରେସ ଟ୍ରେନ୍ ଲାଇନଚ୍ୟୁତ। ବିଜୟନଗରମ ଷ୍ଟେସନ ନିକଟରେ ଦୁର୍ଘଟଣା ଘଟିଛି। ଧାରଣାରୁ ଖସିଲା ନାନ୍ଦେଡ଼ ସମ୍ବଲପୁର ଏକ୍ସପ୍ରେସ। ବିଜୟନଗରମ ଷ୍ଟେସନ ପାଖରେ ନାନ୍ଦେଡ଼ ସମ୍ବଲପୁର ଏକ୍ସପ୍ରେସ ଶେଷ ବଗି ଲାଇନଚ୍ୟୁତ ହୋଇଥିଲା। ନାନ୍ଦେଡ଼ ସମ୍ବଲପୁର ଏକ୍ସପ୍ରେସର ବଗି ଲାଇନଚ୍ୟୁତ ହେବା ପରେ ବେଶ କିଛି ସମୟ ବିଜୟନଗରମ ଷ୍ଟେସନ ପାଖରେ ଆତଙ୍କ ଖେଳିଯାଇଥିଲା। ଘଟଣାସ୍ଥଳରେ ଅଧିକାରୀ, ଟେକ୍ନିକାଲ ଟିମ୍ ପହଞ୍ଚିଥିଲେ। ନିଷ୍ପତ୍ତି ପରେ ଲାଇନଚ୍ୟୁତ ହୋଇଥିବା ଶେଷ ବଗିକୁ ଛାଡ଼ି ଅନ୍ୟ ବଗିଗୁଡ଼ିକ ଯାତ୍ରା କରିଛି। ଲାଇନଚ୍ୟୁତ ପରେ 50 ମିନିଟ୍ ବିଳମ୍ବରେ ଗଡ଼ିଥିଲା ଟ୍ରେନ୍। କୌଣସି ଯାତ୍ରୀ ଆହତ ହୋଇନାହାନ୍ତି। ପୁଣି ସୀମା ଡେଇଁଲା ପାକ୍ ସେନା। ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ପାକ୍ ସେନାର ଅନୁପ୍ରବେଶ ଉଦ୍ୟମ। ସେନାକୁ ଭାରତ ସେନାର ମୁହଁତୋଡ଼ ଜବାବ। ଭାରତୀୟ ସେନା ଗୁଳିରେ 4ରୁ 5 ଅନୁପ୍ରବେଶକାରୀ ନିହତ। ମଙ୍ଗଳବାର ପାକ୍ ସେନାକୁ ଭାରତର କଡ଼ା ଜବାବ। ଏପ୍ରିଲ 1 ତାରିଖରେ ପାକ୍ ସେନାକୁ ଭାରତୀୟ ଯବାନଙ୍କ ମୁହଁତୋଡ଼ ଜବାବ। ମଙ୍ଗଳବାର ଦିନ ପାକିସ୍ତାନୀ ସେନା ଅସ୍ତ୍ରବିରତି ଉଲ୍ଲଂଘନରେ ପାକ୍ ସେନା ପକ୍ଷରୁ ବହୁ କ୍ଷତି ହୋଇଥିବା ଜଣାପଡ଼ିଛି। ଗତ କିଛି ମାସ ଭିତରେ ଏହା ପ୍ରଥମ ଥର ଯେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ସେନା ନିଶ୍ଚିତ କରିଛି। ଚଳିତ ବର୍ଷ ଫେବୃଆରୀରେ କୃଷ୍ଣାଘାଟି ସେକ୍ଟରରେ ସମାନ ଗୁଳିଚାଳନା ଘଟଣା ରିପୋର୍ଟ ହୋଇଥିଲା। ଏପ୍ରିଲ 1 ତାରିଖରେ ଏଲ୍ଓସି ଦେଇ ପାକିସ୍ତାନ ସେନାର ଅନୁପ୍ରବେଶ ଯୋଗୁଁ କୃଷ୍ଣାଘାଟି ସେକ୍ଟରରେ ଏକ ମାଇନ୍ ବିସ୍ଫୋରଣ ଘଟିଥିଲା। ଏହାପରେ ପାକିସ୍ତାନ ସେନା ଦ୍ୱାରା ଗୁଳିଚାଳନା ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ପାକ୍ ସେନାର ହରକତ ନେଇ ଆଗୁଆ ସତର୍କ ଥିଲେ ଭାରତୀୟ ଯବାନ, ମୁହଁତୋଡ଼ ଜବାବ ଦେଇଥିଲେ। ବର୍ତ୍ତମାନ ପୁଞ୍ଚ ନିକଟରେ ନିୟନ୍ତ୍ରଣ ରେଖା ନିକଟରେ ସ୍ଥିତି ନିୟନ୍ତ୍ରଣରେ ରହିଛି। ଭାରତ ପାକ୍ ସୀମା ଉପରେ ପୁରା କଡ଼ା ନଜର ରହିଛି। ସର୍ଭେଲାନ୍ସ ସିଷ୍ଟମକୁ ହାଇ କରାଯାଇଛି ବୋଲି କହିଛନ୍ତି ପ୍ରତିରକ୍ଷା ମୁଖପାତ୍ର। ଅନାସ୍ଥା ଭୋଟରେ ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ହାରିଲେ। ପୌରାଞ୍ଚଳର 26 ଜଣ କାଉନସିଲରଙ୍କ ଭିତରୁ 20 ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଆଉ ଭୋଟ ବେଳେ ଅନାସ୍ଥା ସପକ୍ଷରେ 20ଟି ଭୋଟ ପଡ଼ିଥିଲା। ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟରେ 6 ଜଣ କାଉନସିଲର ଅନୁପସ୍ଥିତ ଥିଲେ। ସେଥିଭିତରୁ ବିଜେଡିରୁ 4 ଜଣ, କଂଗ୍ରେସରୁ ଜଣେ, ବିଜେପିରୁ ଜଣେ ମତଦାନ ପ୍ରକ୍ରିୟାରେ ସାମିଲ ହୋଇନଥିଲେ। 20 ଜଣଙ୍କ ମଧ୍ୟରୁ ବିଜେଡିରୁ 16, କଂଗ୍ରେସରୁ 4 ଜଣ ଅନାସ୍ଥା ସପକ୍ଷରେ ଭୋଟ ଦେବାରୁ ପରାସ୍ତ ହୋଇଥିଲେ ପିଙ୍ଗୁଆ। 2022 ମାର୍ଚ୍ଚ 24ରେ ସଙ୍ଗୀତା ପିଙ୍ଗୁଆ ବିଜେଡି ଟିକେଟରେ ପୌର ନିର୍ବାଚନରେ 10,000 ଭୋଟରେ ଜିତିଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଥିଲେ। ଅନାସ୍ଥା ପ୍ରସ୍ତାବରେ ପୌରାଧ୍ୟକ୍ଷଙ୍କ ପରାଜୟ ବିଜୁ ଜନତା ଦଳର ଗଡ଼ ଧସୁଥିବା ଚର୍ଚ୍ଚା ହେଉଛି। ପ୍ରେମିକା ସାଜିଲା ସୈତାନ। ଗୁଣ୍ଡା ଲଗାଇ ପ୍ରେମିକକୁ ଅପହରଣ କଲା। ପ୍ରେମିକକୁ ଅପହରଣ କରି ମୁଣ୍ଡ ଜାମିନ ରଖିଥିଲା 10 ଲକ୍ଷ ଟଙ୍କା। ଅଭିଯୋଗ ପରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଜଗତସିଂହପୁର ସୋମନାଥ ସ୍ୱାଇଁ ଖରାବେଳ ନଗର ଅଞ୍ଚଳରେ ଭଡ଼ାରେ ରହୁଥିଲେ। ପ୍ରେମିକା ପ୍ରାପ୍ତି ଶର୍ମା ସହ ଲିଭିନ୍ରେ ଥିଲେ। ପ୍ରେମିକା ପ୍ରାପ୍ତିଙ୍କୁ ସନ୍ଦେହ କରିବାରୁ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା, ଯେଉଁଥିରେ ପ୍ରାପ୍ତି 4 ସହଯୋଗୀଙ୍କ ଜରିଆରେ ସୋମନାଥକୁ ଅପହରଣ କରି 10 ଲକ୍ଷ ମୁଣ୍ଡ ଜାମିନ ରଖିଥିଲେ। ପୋଲିସ ପାଖରେ ଅଭିଯୋଗ ହେବା ପରେ ଭରତପୁର ଅଞ୍ଚଳର ହୋଟେଲରୁ ଗିରଫ କରାଯାଇଛି। ଅପହୃତଙ୍କୁ ଉଦ୍ଧାର କରାଯାଇଛି। ଲୋକସଭାରେ ଆଗତ ହେଲା ସଂଶୋଧିତ ୱାକଫ ବିଲ୍। ୱାକଫ ସଂଶୋଧନ ବିଲ୍କୁ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଆଗତ କରିଥିଲେ। ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବାଚସ୍ପତି ଓମ୍ ବିର୍ଲାଙ୍କ ନିର୍ଦ୍ଦେଶରେ ୱାକଫ ସଂଶୋଧନ ବିଲ୍ ସମ୍ପର୍କରେ ଲୋକସଭାକୁ ଅବଗତ କରାଇ ବକ୍ତବ୍ୟ ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ୱାକଫ ବିଲ୍କୁ ନେଇ 8 ଘଣ୍ଟା ଧରି ଚର୍ଚ୍ଚା ହେଉଛି। ଆଲୋଚନା ପରେ ବିଲ୍ ଉପରେ ଭୋଟିଂ ହେବ। ବିଲ୍ ଆଗତ ପରେ ପ୍ରଥମେ ବିରୋଧ କରିଥିଲା କଂଗ୍ରେସ। କିରଣ ରିଜିଜୁ କହିଛନ୍ତି, ଜେପିସିରେ ୱାକଫ ବିଲ୍ ଉପରେ ବ୍ୟାପକ ଚର୍ଚ୍ଚା ହୋଇଛି। ବିଲ୍ରେ ପୂର୍ବରୁ ମଧ୍ୟ ସଂଶୋଧନ ପାଇଁ ଚେଷ୍ଟା ହୋଇଛି। କେହି ସଂଶୋଧନକୁ ପୂର୍ବରୁ ବିରୋଧ କରିନାହାନ୍ତି। ସମାଜର ସବୁ ବର୍ଗର ଲୋକଙ୍କଠାରୁ ମତ ନେଇଛୁ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଲୋକସଭାରେ ବିଲ୍ ଆଗତ କରିବା ବେଳେ ନିଜ ବକ୍ତବ୍ୟରେ କହିଥିଲେ, ସାରା ଦେଶରେ 14,326ଟି ୱାକଫ ସମ୍ପର୍କିତ ମାମଲା ପଡ଼ି ରହିଛି। ଏହାର ଶୀଘ୍ର ଫଇସଲା ପାଇଁ ୱାକଫ ଟ୍ରିବ୍ୟୁନାଲ କରାଯିବ। ଟ୍ରିବ୍ୟୁନାଲ ଫଇସଲାରେ ସନ୍ତୁଷ୍ଟ ନହେଲେ କୋର୍ଟ ବି ଯାଇପାରିବେ। କେବଳ ୱାକଫ ପ୍ରପର୍ଟି ପରିଚାଳନା ପାଇଁ ବିଲ୍ରେ ପ୍ରାବଧାନ କରାଯାଇଛି। ସେହିପରି ୱାକଫ ସଂଶୋଧନ ବିଲ୍ରେ ସେକ୍ସନ 14ରେ ସଂଶୋଧନ କରାଯାଇଛି, ଯାହାଫଳରେ ଦେଶରେ କୌଣସି ସମ୍ପତ୍ତିକୁ ୱାକଫ ସମ୍ପତ୍ତି ଘୋଷଣା କରାଯାଉଥିଲା। ଏହାର ଶିକାର ବନୁଥିଲେ ଅନେକ ଗରିବ ଲୋକ, ବିଭିନ୍ନ ବର୍ଗ। ଯେଉଁଥିରେ ସଂଶୋଧନ କରି ନୂଆ ବିଲ୍ ଆସିଛି, ଯାହା ଦେଶରେ ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସଂସଦରେ ପ୍ରତିକ୍ରିୟା ରଖି କହିଛନ୍ତି, ଜେପିସି ପାଇଁ ବିରୋଧୀ ଦାବି କରିଥିଲେ। ଆମ ମିଳିତ ସଂସଦୀୟ କମିଟି କଂଗ୍ରେସ ପରି ନୁହେଁ। ଜେପିସିରେ ଆଲୋଚନା ପରେ ସଂଶୋଧନ ହୋଇଛି। ସଂଶୋଧନକୁ ଯଦି ନ ମାନିବେ କାହିଁକି ଜେପିସି ଦାବି କରିଥିଲେ?
ସଂସଦରେ ୱାକଫ ସଂଶୋଧନ ବିଲ୍କୁ ପ୍ରଥମରୁ ବିରୋଧ କରୁଥିଲା କଂଗ୍ରେସ। ଦଳର ସାଂସଦ ଗୌରବ ଗୋଗୋଇ ବକ୍ତବ୍ୟ ରଖି କଡ଼ା ପ୍ରଶ୍ନ କରିଥିଲେ ଆଉ କହିଥିଲେ, ସଂଶୋଧିତ ବିଲ୍କୁ କିଏ ତିଆରି କରିଛି, ସଂଖ୍ୟାଲଘୁ ବିଭାଗ ନା ବାହାରୁ କିଏ? ୱାକଫ ସଂଶୋଧନ ବିଲ୍ ନେଇ କେନ୍ଦ୍ର ଉପରେ ବର୍ଷିଥିଲେ ସମାଜବାଦୀ ପାର୍ଟି ସାଂସଦ ଅଖିଳେଶ ଯାଦବ। ସିଧା କହିଥିଲେ, ବିଜେପି ସରକାର ମହାକୁମ୍ଭରେ ଘଟିଥିବା ଯାତ୍ରୀଙ୍କ ମୃତ୍ୟୁ ଘଟଣାରୁ ନଜର ହଟାଇବା ପାଇଁ ଏଭଳି ବିଲ୍ ଆଣି ସମସ୍ତଙ୍କ ଧ୍ୟାନ ହଟାଇବାକୁ ଚେଷ୍ଟା କରୁଛନ୍ତି। ଲୋକସଭାରେ ବିଲ୍ ପାରିତ କରିବାକୁ ଏନ୍ଡିଏ ସରକାରଙ୍କୁ 272 ସାଂସଦଙ୍କ ସମର୍ଥନ ଦରକାର। ଏନ୍ଡିଏ ସାଂସଦଙ୍କ ସଂଖ୍ୟା ପାରିତ କରିବାରେ ସେତେଟା ସମସ୍ୟା ହେବନି ଲୋକସଭାରେ। ରାଜ୍ୟସଭାରେ ମଧ୍ୟ 119ଟି ସଂଖ୍ୟା ଆବଶ୍ୟକ। ବିଜେପି ହାତରେ ସଂଖ୍ୟାର ଅଭାବ ବି ନାହିଁ। ତେଣୁ ବିତର୍କ ପରେ ସଂସଦରେ ଏ ବିଲ୍ ପାରିତ ହେବାରେ କେନ୍ଦ୍ର ସରକାରଙ୍କୁ ସମସ୍ୟା ହେବ ନାହିଁ। ୱାକଫ ସଂଶୋଧନ ବିଲ୍ ଆଗତ ହୋଇ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଲା ମୁସଲିମ ସଂଗଠନ। ସଂଗଠନ କହିଛି, ଯଦି ବିଲ୍ ସଂସଦରେ ପାରିତ ହୁଏ ଆମେ ଦେଶବ୍ୟାପୀ ଅଭିଯାନ ଚଳାଇବୁ। ଆମେ ଚୁପ୍ ହୋଇ ରହିବୁ ନାହିଁ। ଆଇନଗତ ସାମ୍ବିଧାନିକ ସମସ୍ତ ଅଧିକାର ଆମେ ବ୍ୟବହାର କରିବୁ। ବିଲ୍କୁ ନେଇ ବଡ଼ ସୂଚନା, ସମର୍ଥନ କରିବ ନାହିଁ ବିଜୁ ଜନତା ଦଳ। ବିଲ୍ ବିରୋଧରେ ଭୋଟ ଦେବ ଦଳ। ଦଳର ବରିଷ୍ଠ ନେତା ସସ୍ମିତ ପାତ୍ର ସୂଚନା ଦେଇଛନ୍ତି, ବିଲ୍ ବିରୋଧରେ ଭୋଟ ଦେବ ବିଜେଡି। ତେବେ ବିଜେଡିର ରାଜ୍ୟସଭାରେ ଅଛନ୍ତି 7 ଜଣ ସାଂସଦ, ଲୋକସଭାରେ କିନ୍ତୁ ସାଂସଦ ନାହାନ୍ତି। ଦଳ ପକ୍ଷରୁ ମୁନା ଖାନ ବିତର୍କରେ ଭାଗ ନେବେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନାରେ ପୂର୍ବତନ ପାଟଣାଗଡ଼ ବିଧାୟକ ସରୋଜ ମେହେର ପହଞ୍ଚି କନିଷ୍ଠ ଯନ୍ତ୍ରୀଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତ ଉପେନ୍ଦ୍ର ଭୋଇର ଗିରଫ ଦାବି କରିଛନ୍ତି। 28ରେ କ୍ଷୁଦ୍ର ଜଳସେଚନ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ସାହାଯ୍ୟ ପାଣିର ସମିତି ସଭ୍ୟ ଉପେନ୍ଦ୍ର ଭୋଇ ଆକ୍ରମଣ କରିଥିଲେ। ଯନ୍ତ୍ରୀ ଜଣକ ଖପ୍ରାଖୋଲ ଥାନାରେ ଅଭିଯୋଗ କରିଥିଲେ। ଥାନା ବାବୁ ଅଭିଯୋଗ ରଖିନଥିଲେ। ଫଳରେ ଯନ୍ତ୍ରୀ ବଲାଙ୍ଗୀର ଏସ୍ପିଙ୍କୁ ଭେଟି ଅଭିଯୋଗ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀଯୁକ୍ତ ବଳ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ଅଭିଯୁକ୍ତକୁ ଗିରଫ କରିନି। ତୁରନ୍ତ ଗିରଫ ଦାବି କରିଛନ୍ତି ପୂର୍ବତନ ବିଧାୟକ। ଡିଏନ୍ଅକ୍ସି ପାର୍କରେ ଉତ୍କଳ ଦିବସ ପାଳନ। ଡିଏନ୍ଅକ୍ସି ପାର୍କ ହାଉସିଂ ସୋସାଇଟିରେ ଉତ୍କଳ ଦିବସକୁ ନେଇ ଚଳିତ ବର୍ଷ ଅତି ଆଡମ୍ବର ସହ ପାଳନ କରାଯାଇଛି। ସୋସାଇଟିର ସଭାପତି ସଂଗ୍ରାମ ମହାପାତ୍ର, କାର୍ଯ୍ୟନିର୍ବାହୀ ସଭ୍ୟମାନେ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ କୁନି କୁନି ପିଲା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପରିଶେଷରେ ସଞ୍ଜୁ ରାଣୀ ମିଶ୍ରଙ୍କ ଦ୍ୱାରା ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇ ଗୀତ ଆମେ ଓଡ଼ିଆ ଅତି ସୁନ୍ଦର ଭାବେ ମହିଳାଙ୍କ ଦ୍ୱାରା ପରିବେଷଣ ହୋଇଥିଲା। କୋରାପୁଟ ଜିଲ୍ଲା ନାରାୟଣପାଟଣା ତ୍ରିନାଥ ଗୋଲାଡିଙ୍କ ନାଁରେ ଅଭିଯୋଗ। ଉପାଧ୍ୟକ୍ଷଙ୍କ ସମେତ ସମିତି ସଭ୍ୟ ସଭ୍ୟା ଉପଜିଲ୍ଲାପାଳ ପ୍ରେମଲାଲ ହିଆଲଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନାରାୟଣପାଟଣାର ଉପାଧ୍ୟକ୍ଷା ରୀନା ଦାସଙ୍କ କହିବା କଥା, ନିର୍ବାଚନ ବେଳେ ଲୋକେ ନିଜ ଅଞ୍ଚଳର ଉନ୍ନତି ପାଇଁ ତାଙ୍କୁ ବିଶ୍ୱାସରେ ଭୋଟ ଦେଇଥିଲେ, କିନ୍ତୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ବାହାରିଲା ବେଳକୁ ବ୍ଲକ ଅଧ୍ୟକ୍ଷ ବାଧା ସୃଷ୍ଟି କରୁଛନ୍ତି। ବ୍ଲକକୁ ସମସ୍ତ କାମ ପାଇଁ ଆସୁଥିବା ନିଜେ ଠିକାଦାର କାମ କରୁଛନ୍ତି। ସେସବୁ କାମ ନିମ୍ନମାନର ହେଉଛି, ତେଣୁ ଖୁବ୍ କମ୍ ଦିନରେ ଖରାପ ହେଇଯାଉଛି। ଯେଉଁ ଗାଁରେ ସମସ୍ୟା ରହିଛି ସେସବୁ ଗାଁ ପ୍ରତି ଧ୍ୟାନ ନ ଦେଇ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଛନ୍ତି। କୌଣସି ସମିତି ସଭ୍ୟ କିମ୍ବା ସରପଞ୍ଚଙ୍କୁ ପଚାରୁନଥିବାରୁ ସେମାନେ ଉପଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ ହୋଇଛନ୍ତି। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତିଙ୍କ ଦିନିକିଆ ଗଜପତି ଜିଲ୍ଲା ଗସ୍ତ। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ନିର୍ମିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ବିଶ୍ୱବିଦ୍ୟାଳୟର ନୂତନ କୋଠାକୁ ଉଦ୍ଘାଟନ କରିଥିଲେ ରାଜ୍ୟପାଳ। ସେଞ୍ଚୁରିଆନ ପରିସରରେ ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘର ତୃତୀୟ ଜାତୀୟ ବିଶ୍ୱବିଦ୍ୟାଳୟ ମହିଳା ସଂସଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।